ହ୍ୟାଲୋ ପିଲାମାନେ, ବିସି ଏକାଡେମୀରେ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ ଏହି ଭିଡ଼ିଓରେ ତୁମକୁ ଅନୁଶୀଳନୀ 6Aର 2 ନମ୍ବର ବୁଝେଇବି। ଏହା ପୂର୍ବରୁ ମୁଁ ତମର ସେ ଦଶମ ଶ୍ରେଣୀ ଗଣିତ ବହିର ଯେଉଁ ଅନୁଶୀଳନୀ 6Aର 1 ନମ୍ବରର ଭିଡ଼ିଓ ଅପଲୋଡ଼ କରିସାରିଛି। ତମର ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତାର ଯେଉଁ ସ୍ଥାନାଙ୍କ ଜ୍ୟାମିତି ଅଛି 6Aରେ, ଅନୁଶୀଳନୀ 6Aର 1 ନମ୍ବର କରିସାରିଛି। ବର୍ତ୍ତମାନ ମୁଁ 2 ନମ୍ବର କରୁଛି। ଦେଖ ପିଲାମାନେ, 2 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ନା, 2 ନମ୍ବରରେ ଆମର ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ଏ 2 ନମ୍ବର କରିବା। 2 ନମ୍ବରର ଆଇ ବର୍ତ୍ତମାନ ମୁଁ ଆରମ୍ଭ କରୁଛି। 2 ନମ୍ବରର ଆଇ, ନିମ୍ନଲିଖିତ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ଏଇଟା ହେଲା ଗ୍ରାଫ। ଏ ଗ୍ରାଫରେ ମୂଳ ବିନ୍ଦୁ ହେଲା, ଏଟା ହେଲା ଏକ୍ସ, ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ ଆଉ ୱାଇ ଡ୍ୟାସ୍। ମୂଳ ବିନ୍ଦୁ ଏଇଠି ହେଲା ଆମର ଏକ ଓ ନେଲା, ଓ ନିଆ ହେଲା। ମୂଳ ବିନ୍ଦୁକୁ ମୁଁ ଓ ନେଲି। ଏହି ମୂଳ ବିନ୍ଦୁ ଠାରୁ ଦିଟା ବିନ୍ଦୁ ଦେଇଛି। ସପୋଜ ଏଠି ଗୋଟେ ଏ ବିନ୍ଦୁ ଅଛି ଆଉ ଏଠି ଗୋଟେ ବି ବିନ୍ଦୁ ଅଛି। ଏଇ ଓ ଏ ଆଉ ଓ ବି ମୁଁ ବାହାର କରିବି। ଓ ଏ ଓ ବି ଦିଟା ଯଦି ସମାନ ବାହାରିଲା, ତାହେଲେ ଏ ମୂଳ ବିନ୍ଦୁ ଠାରୁ ସମାନ ଦୂରତାରେ ଅଛି ବା ସମ ଦୂରବର୍ତ୍ତୀ। ଯଦି ଓ ଏ ର ଦୂରତା ଆଉ ଓ ବି ର ଦୂରତା ସମାନ ନ ବାହାରିଲା, ତାହେଲେ ସେଇଟା ମୂଳ ବିନ୍ଦୁ ଠାରୁ ସମ ଦୂରତାରେ ନାହିଁ ବୋଲି ଆମେ ଜାଣିବା। ତାହେଲେ ସେଇଟା ଦେଇଛି 2 ନମ୍ବର ଆଇରେ କ'ଣ ଦେଇଛି ନା, ଦେଖ, ଗୋଟେ ଦେଇଛି ତମର ଆଇରେ ଦେଇଛି 0 ଏ, 0 ଏ ଦେଇଛି। ତାହେଲେ ଏଠାରେ ମୂଳ ବିନ୍ଦୁ ହେଲା, ଏଠାରେ ମୂଳ ବିନ୍ଦୁ ହେଲା ଓ, ସେଇଟା ହେବ 0 0। ମୂଳ ବିନ୍ଦୁ ଓ ସେଇଟା 0 0 ହେବ। ତାପରେ ଆଉ ଯୋଉ ଦୁଇଟା ବିନ୍ଦୁ ଦେଇଛି, ଏ ହେଲା ଏଠି 0 1 ଆଉ ବି ହେଲା ଏଠି -1 -1, ବି ହେଲା -1 0, -1 0। ତାହେଲେ ମୁଁ ଓ ରୁ ଏ ର ଦୂରତା ବାହାର କରିବି। ଓ ଏ, ଓ ରୁ ଏ ର ଦୂରତା ବାହାର କରିବି। ଓ ଏ ଯେତେବେଳେ ଆମର ମୂଳ ବିନ୍ଦୁଟା 0 0ର ଅଛି, ସେତେବେଳେ ଦୂରତା ବାହାର କରିବା ସୂତ୍ର ହେଉଛି x square plus y square root over. ତାହେଲେ ଏଠି ମୋର ଏକ୍ସ ହେଲା ଏ ରେ 0 ଆଉ ୱାଇ ହେଲା 1। ତାହେଲେ ସେଇଟା ହେବ କ'ଣ ନା 0ର ସ୍କୋୟାର ପ୍ଲସ୍ 1ର ସ୍କୋୟାରର ରୁଟ୍ ଓଭର। ତାହେଲେ 0ର ତ 0, ସେଇଟା 0ର ସ୍କୋୟାର ବାହାରିବ 0, ତାହେଲେ ସେଇଟା 0 ରହିଲା। ଆଉ 1ର ସ୍କୋୟାର ହେଲା 1, 1ର ସ୍କୋୟାର ହେଲା 1, ତାହେଲେ 0 ପ୍ଲସ୍ 1 ହେଲା 1, ସେଇଟା ବାହାରିଲା 1। କେତେ ବାହାରିଲା? 1। ଏବେ ମୁଁ ଓ ବି ବାହାର କରିବି। ଓ ରୁ ମୂଳ ବିନ୍ଦୁରୁ ବି ର ଦୂରତା ଓ ବି ବାହାର କରିବି। ସେଇଟା ମଧ୍ୟ ସେଇଭଳିଆ ହେବ। ସେଇଟା ହେବ ଏକ୍ସ ର ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର, କାହିଁକି ନା ଏଠି ମୂଳ ବିନ୍ଦୁ 0 0 ଦେଇଦେଇଛି, ମାନେ x square plus y square ର ରୁଟ୍ ଓଭର ଫର୍ମୁଲା ପଡ଼ିବ। X square plus y square ର ରୁଟ୍ ଓଭର, ଏଟା ବହିରେ ତମର ଫର୍ମୁଲା ଅଛି, ଦେଖିବ। ଅନୁସିଦ୍ଧାନ୍ତରେ ସେ ଫର୍ମୁଲାଟା ଦେଇଛି, ତାକୁ ଦେଖିବ। ଏବେ ଦେଖ, ମୁଁ ବାହାର କରିବି। ତାହେଲେ ଏକ୍ସ ଏଟା ଏଠି -1ର ହୋଲ୍ ସ୍କୋୟାର ପ୍ଲସ୍ 0ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର, ତାର ରୁଟ୍ ଓଭର। ସେ 1ର ହୋଲ୍ ସ୍କୋୟାର ବାହାରିଲା 1, ଆଉ 0 0ର ସ୍କୋୟାର 0, ସେଇଟା 1ରେ 0 ମିଶେଇଲେ 0, ତ ରୁଟ୍ ଓଭର 1 ସମାନ ବାହାରିଲା 1। ତାହେଲେ ମୋର ଓ ଏ କେତେ ବାହାରିଲା? ଓ ଏ ସମାନ ଓ ବି ବାହାରିଲା। ଓ ଏ ସମାନ 1, ଓ ବି ମଧ୍ୟ 1। ଓ ଏ ସମାନ 1, ଓ ବି ମଧ୍ୟ 1। ତାହେଲେ ଏଠି ଆମର କ'ଣ ହେଲା ନା, ଅତଏବ ଏଇ ଯୋଉ ଦିଟା ଅଛି ଆମର 0 ଆଉ 1 ଓ -1 ଓ 0, ଏ ଦିଟା କ'ଣ ହେଲେ ନା ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ। ମୂଳ ବିନ୍ଦୁ ଠାରୁ ଏ ଦିଟା ସମାନ ଦୂରତାରେ ଅଛନ୍ତି, ସମଦୂରବର୍ତ୍ତୀ। ଏ ଦିଟା ସମାନ ଦୂରତାରେ ଅଛନ୍ତି। ତେଣୁ ଏଇଠି ଆମେ ଲେଖିବା, ଯୋଉ ଆମର ସ୍ଥାନାଙ୍କ ଦେଇଛି 0 1 ଆଉ -1 0, ଏ ଦିଟା ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଏଇଟା ହେଇଗଲା, ଆଇ ହେଇଗଲା। ମୁଁ ବର୍ତ୍ତମାନ ତମକୁ ଡବଲ I କରେଇବି। ଦେଖ ପିଲାମାନେ, ଯଦି ଏ ଚ୍ୟାନେଲରେ ତମେ ନୂଆ ଅଛ, ତାହେଲେ ମ୍ୟାଥମେଟିକ୍ସ ଜିଓମେଟ୍ରି ଭଲ କରିବା ପାଇଁ ଯଦି ଚାହୁଁଛ, ତାହେଲେ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ କରିଦିଅ ଆଉ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କର। ଅଧିକରୁ ଅଧିକ ସେୟାର କର, ସେମାନଙ୍କୁ ମଧ୍ୟ ସାହାଯ୍ୟ କର।
ନିଶ୍ଚୟ ତମେ ବୁଝିପାରିବ। ଆଉ ବିଭିନ୍ନ ପ୍ରକାର ମ୍ୟାଥମେଟିକ୍ସ ଜିଓମେଟ୍ରି ୟା ଦେହରେ ଅପଲୋଡ଼ କରାହେବ। ମୁଁ ଜମାଲ ସାର୍ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ BC ଏକାଡେମୀରେ। ତମେମାନେ ଯଦି ଏ ଚ୍ୟାନେଲ୍ ନୂଆ ଅଛ, ଏବେ ଯାଏ ସବସ୍କ୍ରାଇବ୍ ନ କରିଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଆଉ ସେୟାର କରିଦେବ। ଦେଖ, 2 ନମ୍ବର ଡବଲ I, 2 number double I। ସେଠି ଏ ଅଛି କେତେ? 2 3। ଆଉ ବି କେତେ ଅଛି? ବି ଅଛି 4 ଆଉ 3/2, 4 ଆଉ 3/2। ସବୁ ମୂଳ ବିନ୍ଦୁ ସେଇ ଏ ପାଖରୁ ବାହାରିବ। ଆମର ମୂଳ ବିନ୍ଦୁ ସେଇ ରହିବ। ଏଠାରେ ମୂଳ ବିନ୍ଦୁ ଆମର ସେଇ ରହିବ। ଓ ଏ ବାହାରିବ ଆଉ ଓ ବି ବାହାରିବ। ଓ ଏ ଏଠି x square plus y square, 2ର square plus 3ର ସ୍କୋୟାରର ରୁଟ୍ ଓଭର। ମୂଳ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ବାହାର କରିବା ପାଇଁ କହିଛି। ତାହେଲେ ମୂଳ ବିନ୍ଦୁ ଆମେ ନେଇଛେ ଏଠି ଓ। ଓ ରୁ ଓ ଏ ବାହାର କରିବା ଆଉ ଓ ବି ବାହାର କରିବା। ଓ ଏ ଆଉ ଓ ବି। ଓ ଏ ବାହାରିବ ଏଠି 2ର ସ୍କୋୟାର ହେଲା କେତେ? 4। 3ର ସ୍କୋୟାର କେତେ ହେଲା? 9। ତାର ରୁଟ୍ ଓଭର ସେଇଟା ବାହାରିଲା ତୁମର ରୁଟ୍ 13। କେତେ ବାହାରିଲା? ରୁଟ୍ 13। ଓ ବି କେତେ ବାହାରିବ? ଓ ବି ସେଇଭଳିଆ ବାହାରିବ, ଏକ୍ସର ସ୍କୋୟାର, 4ର ସ୍କୋୟାର, 3/2ର ହୋଲ୍ ସ୍କୋୟାର, ୱାଇର ସ୍କୋୟାର ବାଇ ରୁଟ୍ ଓଭର। 4ର ହେଲା 16 ଆଉ ସେଇଟା ହେଲା 9/4, 9/4 ତାର ରୁଟ୍ ଓଭର, ତାର ରୁଟ୍ ଓଭର। ଏଠି ଆମେ ଲସାଗୁ ନେଲେ କେତେ? 4। 4କୁ 16ରେ ଗୁଣିଲେ 64 ପ୍ଲସ୍ 9ର ରୁଟ୍ ଓଭର। ତାହେଲେ ସେଇଟା 64 ଆଉ 9 ମିଶି କେତେ ହେଲା? 73 ବାଇ 4ର ରୁଟ୍ ଓଭର। 73ର ରୁଟ୍ ଓଭର ସେଇଭଳିଆ ରହିବ ଆଉ 4ର ରୁଟ୍ ଓଭର ବାହାରିଯିବ 2। ତାହେଲେ ଏଠି ସମାନ ବାହାରିଲା ନାହିଁ। କ'ଣ ବାହାରିଲା ନାହିଁ? OA not equal to OB। ସମାନ ବାହାରିଲା ନାହିଁ, ଅସମାନ ବାହାରିଲା। ତେଣୁ ଏଠି କ'ଣ ହେଲା ନା ଆମର ଯେଉଁ ବିନ୍ଦୁଦ୍ୱୟ ଥିଲେ, ଏଟା ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଅତଏବ ଏଠି ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ, ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ କ'ଣ ହେଲା ନା ସମଦୂରବର୍ତ୍ତୀ ନୁହେଁ, ସମଦୂରବର୍ତ୍ତୀ ନୁହେଁ। ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ ନୁହେଁ। ଏଠି ଆମର ସମାନ ବାହାରିଲା ନାହିଁ, ସମାନ ବାହାରିଲା ନାହିଁ। ଏଇଟା ହେଲା ଆମର ଉତ୍ତର, ଏଇଟା ହେଲା ଆମର ଉତ୍ତର। ତାପରେ ବର୍ତ୍ତମାନ ମୁଁ ତୁମକୁ ଟ୍ରିପଲ I, R triple I ବୁଝେଇବି ପିଲା। ଟ୍ରିପଲ I ଏ କ'ଣ ଦେଇଛି? ରୁଟ୍ 7 ଆଉ ରୁଟ୍ 19। ଆଉ ବିରେ କ'ଣ ଦେଇଛି? ମାଇନସ୍। ହଁ, ଦେଖ ପିଲାମାନେ, ମୁଁ ଟ୍ରିପଲ ଆଇର କୋଶ୍ଚିନ୍ ଲେଖିଦେଲି। ଟ୍ରିପଲ ଆଇରେ କ'ଣ କୋଶ୍ଚିନ୍ ଦେଇଛି ନା ଏ ରେ ରୁଟ୍ 7, ରୁଟ୍ 19 ଆଉ ବି ରେ ଦେଇଛି ମାଇନସ୍ ରୁଟ୍ 7 ମାଇନସ୍ ରୁଟ୍ 19। ମୂଳ ବିନ୍ଦୁରୁ ବାହାର କରିବା। ତାହେଲେ ସେଇଭଳିଆ ଓ ଏ ବାହାର କରିବା। ଏଠି ମୂଳ ବିନ୍ଦୁ ଓ ଆମର 0 0, ଏଇଟା ମନେ ରଖ। ମୂଳ ବିନ୍ଦୁ ଓ ହେଉଛି ଏଠି ଆମର କେତେ ନା 0 0। ମୂଳ ବିନ୍ଦୁ ଓ ହେଉଛି ଏଇଟା ଆମର 0 0। ଓ ଏ ବାହାର କରିବା, ତାହେଲେ ତାର ସେଇ ସୂତ୍ର ପକେଇବା। ସୂତ୍ର ସେଇଟା ସେଇ ଏକା ସୂତ୍ର, x square plus y square root over। ଏଇ ସୂତ୍ରଟା ଏ 2 ନମ୍ବରରେ ପ୍ରୟୋଗ ହେବ। ସବୁ କୋଶ୍ଚିନ୍ରେ ସେଇ ସୂତ୍ର ପ୍ରୟୋଗ ହେବ। ତାହେଲେ ଏଠି ହେଲା ରୁଟ୍ 7ର ହୋଲ୍ ସ୍କୋୟାର ପ୍ଲସ୍ ରୁଟ୍ 19ର ହୋଲ୍ ସ୍କୋୟାର ଆଉ ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ରୁଟ୍ 7ର ବାହାରିଲା କେତେ ନା ବାହାରିଲା 7, ଆଉ ରୁଟ୍ 19ର ରୁଟ୍ ଓଭର ବାହାରିଲା 19, ତାର ରୁଟ୍ ଓଭର। ଆଉ 7 ଆଉ 19, 7 ଆଉ 19 ମିଶିକି କେତେ ହେଇଗଲା ନା 26, ତାର ରୁଟ୍ ଓଭର। ତାହେଲେ ସେଇଟା ସେଇଭଳିଆ ରହିବ, ରୁଟ୍ 26, ଆଉ ତାର ରୁଟ୍ ବାହାରିବ ନାହିଁ। ଏବେ ମୁଁ ଓ ବି ବାହାର କରିବି। କ'ଣ ବାହାର କରିବି? ଓ ବି। ତାହେଲେ ଓ ବିରେ ମଧ୍ୟ ସେଇଭଳିଆ ମାଇନସ୍ ରୁଟ୍ 7 ତାର whole square plus minus root 19 ତାର ହୋଲ୍ ସ୍କୋୟାର ତାର ରୁଟ୍ ଓଭର। ସେ ଦୁଇଟା x square plus y square root over। Minus root 7ର whole square ବାହାର କଲେ ସେଇଟା ଦୁଇଥର ତାକୁ ମାଇନସ୍ 7 ଗୁଣିଲେ ସେଇଟା ରୁଟ୍ ମାଇନସ୍ 7କୁ ଗୁଣିଲେ ସେଇଟା ହେଇଯିବ 7 ପ୍ଲସ୍ ମାଇନସ୍ ରୁଟ୍ 19ର ହୋଲ୍ ସ୍କୋୟାର, ତାକୁ ମଧ୍ୟ ମାଇନସ୍ ରୁଟ୍ 19କୁ ଦୁଇଥର ଗୁଣିଲେ ସେଇଟା ହେଇଯିବ 19। ସେଇଟା ହେଇଯିବ ତମର କେତେ ନା 19। ତାର ଯେଉଁ ମାଇନସ୍ ରୁଟ୍ 19ର ହୋଲ୍ ସ୍କୋୟାର ବାହାରିବ କେତେ ନା 19, ତାର ରୁଟ୍ ଓଭର।
ସେଇଟା ମଧ୍ୟ ବାହାରିଲା କେତେ? √26। ତାହେଲେ ଏଠି ଦେଖ, ଏଠି ମଧ୍ୟ ବାହାରିଲା √26, ଏଠି ମଧ୍ୟ ବାହାରିଲା √26। ତାହେଲେ ଏଠି ଆମର କ'ଣ ହେଲା? ଓ ଏ ସମାନ ଓ ବି, ଓ ଏ ସମାନ ଓ ବି। ତାହେଲେ ଏଠି ଆମର କ'ଣ ହେଲା ନା ତମର ବିନ୍ଦୁଦ୍ୱୟ, ଏଠି ଆମର ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ, ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ। ଏଠି ବାହାରିଲା ଆମର ସମ ଦୂରବର୍ତ୍ତୀ ହେଲା। ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ, ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ। ତାହେଲେ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ। ଏବେ ମୁଁ ଆଇଭି କରିବି। ଦେଖ ପିଲାମାନେ, ଯଦି ଏ ପର୍ଯ୍ୟନ୍ତ ତମେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ତାହେଲେ ସବସ୍କ୍ରାଇବ କରିଦିଅ, ଲାଇକ୍ ଆଉ ସେୟାର କରିଦିଅ ସାଙ୍ଗସାଥିମାନଙ୍କ ପାଖକୁ। ତମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟସ୍ ମୋତେ ବହୁତ ଉତ୍ସାହିତ କରିବ ଆହୁରି ଅଧିକ ପରିଶ୍ରମ କରିବା ପାଇଁ, ତମମାନଙ୍କୁ ସାହାଯ୍ୟ କରିବା ପାଇଁ। ତମମାନଙ୍କର ସହଯୋଗ ମୋତେ ଉତ୍ସାହିତ କରିବ ଆଉ ମୁଁ ଯାହା ବି ତିଆରି କରିବି ତମମାନଙ୍କୁ ବହୁତ ସାହାଯ୍ୟ କରିବ। ନିଶ୍ଚୟ ତୁମମାନଙ୍କୁ ସାହାଯ୍ୟ ମିଳିବ ଏ ଭିଡ଼ିଓରୁ। ତାହେଲେ ଅଧିକରୁ ଅଧିକ ଭିଡ଼ିଓ ସେୟାର କରନ୍ତୁ, ଦେଖନ୍ତୁ। ତାପରେ ଦେଖ ପିଲାମାନେ, ବର୍ତ୍ତମାନ ହେଲା ଆମେ କରିବା ଆଇଭି ନମ୍ବର। କେଉଁ ନମ୍ବର କରିବା ନା 2 ନମ୍ବରର ଆଇଭି କରିବା। 2 ନମ୍ବରର ଆଇଭି ବର୍ତ୍ତମାନ ମୁଁ ଲେଖୁଛି। 2 ନମ୍ବରର ଆଇଭି, 2 ନମ୍ବରର ଆଇଭି ଲେଖୁଛି। ପ୍ରଶ୍ନ ଦେଇଛି କ'ଣ ନା ସେଇ ଏରେ ଆମେ ନେବା 4 ମାଇନସ୍ 2, ଆଉ ବିରେ ନେବା କ'ଣ 2 4, 2 4। ତାହେଲେ ମୁଁ ସେ ଓ ଏ ବାହାର କରିବି, ସବୁ ସେ ମୂଳ ବିନ୍ଦୁରୁ ବାହାରିବ। X square plus y square, ଏଇ ଫର୍ମୁଲା ସବୁଥିରେ ପ୍ରୟୋଗ ହେବ। ଯେତିକି ୟାର 2 ନମ୍ବରରେ ଯେତିକି ପ୍ରଶ୍ନ ଦେଇଛି, ଯେତିକି ବିଟ୍ କୋଶ୍ଚିନ୍ ସବୁ ଦେଇଛି, ସବୁଥିରେ ଏଇ ଫର୍ମୁଲା ୟୁଜ୍ ହେବ। ଓ ଏ ଏଠି ହେବ ଏକ୍ସ ସ୍କୋୟାର, 4ର ସ୍କୋୟାର ପ୍ଲସ୍ ମାଇନସ୍ 2ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର, ତାର ରୁଟ୍ ଓଭର। 4ର ହେଲା 16, ମାଇନସ୍ 4ର ହେଲା 4, ମାଇନସ୍ 4ର ସ୍କୋୟାର ବାହାରିଲା କେତେ? 4, ତାର ରୁଟ୍ ଓଭର। ତାହେଲେ 16 4 କେତେ ହେଲା? 20। 20ର ରୁଟ୍ ଓଭର, 20ର ରୁଟ୍ ଓଭର, ତାର ରୁଟ୍ ବାହାର କଲେ କେତେ ହେବ? ରୁଟ୍ 2 ରୁଟ୍ 5, 2 ରୁଟ୍ 5, 2 ରୁଟ୍ 5 ବାହାରିଲା। ତାପରେ ମୁଁ ବାହାର କରିବି ସେଇଭଳିଆ କ'ଣ ବାହାର କରିବି? ଓ ବି ବାହାର କରିବି। ତାହେଲେ ଓ ବି ମୁଁ ବାହାର କରିବି। ଓ ବି ଏଠି 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ଓଭର। 2ର ସ୍କୋୟାର କେତେ? 2ର ସ୍କୋୟାର ହେଲା 4, 4ର ସ୍କୋୟାର କେତେ ବାହାରିଲା? 16, ତାର ରୁଟ୍ ଓଭର। 4 ଆଉ 16 ମିଶି କେତେ ହେଲା? 20, ତାର ରୁଟ୍ ଓଭର। ସେଇଟା ମଧ୍ୟ ବାହାରିବ 2 ରୁଟ୍ 5, 2 ରୁଟ୍ 5। ତାହେଲେ ଏଠି ଦେଖ ପିଲାମାନେ, କ'ଣ ହେଲା ଆମର? ଓ ଏ ସମାନ ଓ ବି ବାହାରିଲା, ଓ ଏ ସମାନ ଓ ବି ବାହାରିଲା। ତାହେଲେ ଏଠି କ'ଣ ହେଲା ନା ମୂଳ ବିନ୍ଦୁ ଦ୍ୱୟ, ମୂଳ ବିନ୍ଦୁ ନାଇଁ, ବିନ୍ଦୁଦ୍ୱୟ। ଏଠି କ'ଣ ବାହାରିଲା ଆମର? ବିନ୍ଦୁଦ୍ୱୟ ଆମର ଏଠି ବାହାରିଲା ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ, ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ବିନ୍ଦୁଦ୍ୱୟ ଆମର ଏଇଟା ଉତ୍ତର ବାହାରିଗଲା, ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ, ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଏଇଟା ଆମର ଦିଟା ସମାନ ବାହାରିଲା। ଓ ଏ ଯେତିକି ବାହାରିଲା ଆମର ଓ, ଏଇଟା ଓ ଏ ଯେତିକି ବାହାରିଲା ଆମର ଓ ବି ସେତିକି ବାହାରିଲା। ତାହେଲେ ଓ ଏ ସମାନ ଓ ବି, ସେଥିପାଇଁ ଏଠି ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଏବେ ମୁଁ ୟାର ଭି ନମ୍ବର କରେଇବି। ବର୍ତ୍ତମାନ ମୁଁ ଭି କରେଇବି। ଯଦି ତମକୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବ, କମେଣ୍ଟସରେ ଲେଖିବ। ଏତିକି କରିପାରିବ ଏ ଚ୍ୟାନେଲ ପାଇଁ ଯଦି କରିଦେବ, କୌଣସି ଅସୁବିଧା ନାହିଁ ତମ ପାଇଁ। ଆହୁରି ଅଧିକରୁ ଅଧିକ ମୁଁ ଭିଡ଼ିଓ ତିଆରି କରିବି, ତମେ ମୋତେ ଟିକେ ଉତ୍ସାହିତ କଲେ। ଦେଖ, 2 ନମ୍ବର ଭି, 2 ନମ୍ବର ଭିରେ ସେଇ ଏ ନେଲି ମୁଁ, ଦେଇଛି 0 4, ଆଉ ବି ହେଲା, ବି କେତେ ହେଲା ନା 2 2, ବି ହେଲା 2 2। ତାହେଲେ ସେଇଆ ବାହାରିବ, x square plus y square ସୂତ୍ର ପକାଇବା। ଓ ଏ ବାହାର କରିବି, ତାହେଲେ 0ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ଓଭର। 0ର ବାହାରିଲା 0, 4ର ହେଲା 16, ତାହେଲେ 16ର ରୁଟ୍ ଓଭର ସେ ବାହାରିଲା 4। ଓ ଏ ବାହାରିଲା କେତେ? 4। ଏବେ ମୁଁ ଓ ବି ବାହାର କରିବି। 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ରୁଟ୍ ଓଭର ଏକ୍ସ, ଏଇଟା ହେଲା ଏକ୍ସ, ଏଇଟା ହେଲା y, x square plus y square root over 4, 2ର square ବାହାରିଲା 4, 2ର ସ୍କୋୟାର ବାହାରିଲା 4, 4 ପ୍ଲସ୍ 4ର ରୁଟ୍ ଓଭର ସେଇଟା ହେଲା 8। 8ର ରୁଟ୍ ଓଭର, 8ର ରୁଟ୍ ଓଭର ମୋର ବାହାରିଲା। ତାହେଲେ 8ର ରୁଟ୍ ଓଭର ବାହାରିଲେ କେତେ ହେବ? 2 √2। ତାହେଲେ ଏଇଟା ବାହାରିଲା କେତେ ମୋର? ଓ ଏ ବାହାରିଲା 4, ଆଉ ଏଇଟା କେତେ ବାହାରିଲା? ଏଇଟା ମୋର ବାହାରିଲା 2 √2। ତାହେଲେ ଦୁଇଟା ସମାନ ବାହାରିଲା ନାହିଁ। ତାହେଲେ OA not equal to OB, OA not equal to OB। ଅର୍ଥାତ୍ ଏଠି କ'ଣ ହେଲା? OA not equal to OB। ତାହେଲେ ଏଠି ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହେଁ। ଏଠି କ'ଣ ବାହାରିଲା? ସମ ଦୂରବର୍ତ୍ତୀ ନୁହେଁ। ଏଠି ମୋର ଉତ୍ତର ବାହାରିଲା ସମ ଦୂରବର୍ତ୍ତୀ ନୁହେଁ, ଅର୍ଥାତ୍ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ ନୁହେଁ। ଏଠି ଦେଖ ପିଲାମାନେ, ମୁଁ ତୁମକୁ 2 ନମ୍ବରର ଯେଉଁ ଏଠି ପ୍ରଶ୍ନ ଦେଇଛି 2 ନମ୍ବର, ଏଠି 2 ନମ୍ବରର ମୁଁ ତୁମକୁ ବୁଝେଇଲି, I ବୁଝେଇଲି, double I, triple I, IV ଆଉ ଭି, ଏଠି ସବୁ ମୁଁ ତୁମକୁ ବୁଝେଇ ସାରିଲି। ଯଦି ତୁମେ ଭଲ ଭାବରେ ବୁଝିପାରିଲ, ତମକୁ ଭଲ ଲାଗିଲା, ତାହେଲେ ଯଦି ନୂଆ ଅଛି ଏବେ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ, ଲାଇକ୍ ଆଉ କମେଣ୍ଟ କରିଦେବ। ଆଜି ପାଇଁ ଏତିକି, ମୁଁ ରହୁଛି।